ଜ୍ୟୋତି ହାତ ଉପରକୁ। ଏବେ
ଏଇ କ୍ୟାମେରା ପଛକୁ ଆ, ପଛକୁ ଆ।
ଏବେ ଶ୍ରଦ୍ଧା ପୁଷ୍ପ ଅର୍ପଣ କରାଯାଉଛି।
ଅମର ରହେ। ଲଢୁଆ ନେତା ସ୍ବର୍ଗତ ଗୋପନାରାୟଣ ଦାସ ଅମର ରହେ। ବାଲେଶ୍ୱର ଶିଳ୍ପାଞ୍ଚଳର ଅନ୍ୟତମ ସାରଥୀ ସ୍ବର୍ଗତ ପ୍ରଥମ ପୂର୍ବତନ ବିଧାୟକ ଗୋପନାରାୟଣ ଦାସ ଅମର ରହେ।
ଅମର ରହେ, ଅମର ରହେ।
ମାଟିର ହିରୋ ସ୍ବର୍ଗତ ଗୋପନାରାୟଣ ଦାସ ଅମର ରହେ।
କରିବେ।
ଗୋଟେ ପାଣି ଦେଲ ଏଇଠି। ରଞ୍ଜନ।
ସବୁ ଠିକ ହେବା ମୋତେ ଯେଉଁ ସୁବିଧା ଯୋଗ୍ୟ ଏବଂ ସଭାପତି ମଣ୍ଡଳୀକୁ ବିଶେଷ ଭାବରେ କୃତଜ୍ଞ ଯେ ସେ ମୋତେ ଅନୁମତି ଦେଇଛନ୍ତି ଗୋପବାବୁଙ୍କ ବିଷୟରେ କହିବା ପାଇଁ। ଗୋପବାବୁ ପିଲାଦିନର ବନ୍ଧୁ, ଆମେ ପ୍ରାୟ ସମସାମୟିକ। ମୁଁ ଗୋଟିଏ ଜିଲ୍ଲାରେ 1991-92 ପର୍ଯ୍ୟନ୍ତ ଥିଲୁ ଏବଂ ଗୋଟିଏ ଜିଲ୍ଲାରେ ଗୋଟିଏ ଦଳରେ ମଧ୍ୟ ଆମେ ହେଉଛନ୍ତି ମୃତ୍ୟୁଞ୍ଜୟ ବାବୁ, ଶ୍ୟାମସୁନ୍ଦର ବାବୁ, ମୃତ୍ୟୁଞ୍ଜୟ କଂଗ୍ରେସ। ମୁଁ କହିବାର ଉଦ୍ଦେଶ୍ୟ ପାଇଁ ଯେଉଁ କଥା ପଣ୍ଡା ସଭାପତି ମହୋଦୟ କହିଲେ ଯେ ବହୁ ଲୋକ ଦୈନିକ ମରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ସ୍ମୃତି ସଭା ହେଉନି, ପ୍ରତ୍ୟେକଙ୍କର ମୃତ୍ୟୁରେ ସ୍ମୃତିଚାରଣ ହେଉନି। ଆମେ।
ସଂସ୍କୃତିର ଗୋଟେ ଅଙ୍ଗ ବୋଲି ଧରି ନେଇଛି। ଗୋପବାବୁ ତାଙ୍କ ଛାତ୍ର ଜୀବନରୁ ସେ ସବୁବେଳେ ଗୋଟେ ସଂଗ୍ରାମୀ ଭାବି ବୟସଟା ଗୋଟେ ଆବଷ୍ଟ୍ରାକ୍ସନ କରେ। ସେ ଯୁବ କହି ରଖେ, ଆମେ ନେତା ହେଇପାରିଲୁ କିଭଳି? ଯଦି ବିଜୁ ପଟ୍ଟନାୟକଙ୍କୁ ବିରୋଧ ନ କରିଥାନ୍ତି ଗୋଟେ ସଭାରେ, ତାହେଲେ।
ବାଲେଶ୍ୱରରେ ସମଗ୍ର ବିଶ୍ୱ ଗୋଟେ ସଙ୍କଟ ଭିତରେ ଗତି କରୁଥିବା ବେଳେ ବାଲେଶ୍ୱରରେ ଯେଉଁ କିଛି ବ୍ୟତିକ୍ରମ, ଅସୁବିଧା, ଅନ୍ତରାୟ ଏସବୁ ସୃଷ୍ଟି କରାହେଉଛି, ତାକୁ are losing all the voices. Gopanarayan Das, voice of Baleswar, ତାଙ୍କୁ ମୁଁ ପ୍ରଣାମ କରୁଛି।
ସେଠି ଅପେକ୍ଷା କରିଥିଲି, ଗାଁର ରାଜନୈତିକ ଅଞ୍ଚଳକୁ ଡାକି ଆଣିଲି। ମୁଁ କହିଲି, ଏ ଗାଡ଼ି ଗୋଟେ ଫେରେଇଦେବା, କାହିଁକି ନା ଏମାନେ କ'ଣ କରିବେ, ଆଉ କିଛି କରିପାରିବେ। ପାସ୍ କରିବା ପରେ, ପାସ୍ କରିବା ପରେ ଗୋପାଳ କହିଲେ, ଚାକିରି ମୋତେ ଦିଅନ୍ତୁ। କହିଲେ, କୋଉଠି ନା, ମୁଁ ଆପଣଙ୍କ କଲେଜର ନାଁ ତାଲିକା ଦେଇଛି। ଥିଲେ ଏବଂ ସାହାଯ୍ୟ କଲେ ଚାକିରି କଥାରେ।
ଆଗାମୀ ଦିନରେ ମଧ୍ୟ ତାଙ୍କୁ ମନେ ରଖିବା ପାଇଁ ସୁଯୋଗ ସୁବିଧା ସେ ସବୁ କରିଦେଇ ଯାଇଛନ୍ତି। ଏଥିପାଇଁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ।
ମୁଁ ଦୟା ପୂର୍ବକ
ଭାବରେ ଏ ଅଞ୍ଚଳରେ ଗୋଟିଏ ଭରସା ରହିଛି। ସେ ଭରସାକୁ ଆପଣମାନେ କେବେ ବି ତୁଟେଇ ପାରିବେ ନାହିଁ। ଉଦ୍ଦେଶ୍ୟରୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ସଭାପତି ମହାଶୟ ପରିବାର ସୁଖ କରୁଛି ପରିବାର।
ସାଂସଦ ଶ୍ରୀଯୁକ୍ତ।
କିନ୍ତୁ ତାଙ୍କ ସମୟରେ ଅନେକ ଉନ୍ନତିମୂଳକ କାମ ମଧ୍ୟ ହେଇଛି। ବଳିଷ୍ଠ ବ୍ୟକ୍ତିତ୍ୱ ଥିଲା। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସମସ୍ତଙ୍କୁ ନିଜର ପରିବାର